ଆସନ୍ତା 31ରୁ ହେବନି ଘରୋଇ ବସ୍ ଧର୍ମଘଟ, ଗଡ଼ିବ ବସ୍। ଭୁବନେଶ୍ୱରରେ ଖାରବେଳ ଭବନରେ ଆଜି ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ସଂଘ ଧର୍ମଘଟକୁ ଓହ୍ଲାଇବ ନାହିଁ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। 30 ତାରିଖ ମଧ୍ୟରେ ସଂଘ ସମସ୍ତ ଦାବି ଲିଖିତ ଭାବରେ ଜଣାଇବ। ସରକାର ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। ଲକ୍ଷ୍ମୀ ବସ୍ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ରାଜ୍ୟରେ ଯେଉଁ ଅଞ୍ଚଳରେ ଗମନାଗମନର ସୁବିଧା ନାହିଁ, ସେସବୁ ଅଞ୍ଚଳରେ ଲୋକେ ବିଶେଷ ଭାବେ ଲକ୍ଷ୍ମୀ ବସ୍ ସେବାରୁ ସୁବିଧା ପାଇପାରିବେ। ଏହାକୁ ବିରୋଧ କରିବାର କିଛି କାରଣ ନାହିଁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ପଞ୍ଚାୟତରୁ ବ୍ଲକକୁ ଯେତେ ସବୁ ଆମର ବସ୍ ଚାଲିବ, ଡୋର୍ ଷ୍ଟେପ୍ରେ ଯେଉଁ ପରିବହନର ସେବା ପାଇବେ, କୌଣସି ତା ଭିତରେ ତାଙ୍କର ଆନ୍ଦୋଳନରେ ସେମାନେ ତା ଦେହରେ ସାମିଲ ହେବେନି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ସୁବିଧା ଦିଆହେବ। ଯେଉଁ ଜାଗାରେ ଆମେ ବସ୍ ନାହିଁ, ସେ ଜାଗାରେ ପ୍ରଥମ ପର୍ଯ୍ୟାୟରେ ଆମେ ଚଲାଉଛୁ। ବ୍ଲକରୁ ଜିଲ୍ଲା ଚାଲିବ, ଜିଲ୍ଲାରୁ ମଧ୍ୟ ଭୁବନେଶ୍ୱର ଚାଲିବ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସମସ୍ତେ କରିବେ।
ସେପଟେ ଘରୋଇ ବସ୍ ମାଲିକ ସଂଘ କହିଛି, ସରକାରଙ୍କ ସହ ହୋଇଥିବା ଆଲୋଚନା ସଫଳ କି ବିଫଳ ନୁହେଁ। 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରହିଛି। 30 ତାରିଖରେ ସଂଘର ସାଧାରଣ ପରିଷଦ ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ସରକାରଙ୍କୁ ରୁଟ୍ ଚାର୍ଟ ଦେଇଛୁ, କେବଳ ସରକାରଙ୍କ ରିଜଲ୍ୟୁସନକୁ ହିଁ ଅପେକ୍ଷା।
ଲକ୍ଷ୍ମୀ ବସ୍ ଆପଣଙ୍କର କୁହାହେଇଛି ଗଜପତିରେ ଚାଲିବନି ବ୍ଲକରୁ ଜିଲ୍ଲା 31 ତାରିଖ, ସେଟା ଅଛି। ଆଉ କେଉଁଠି ତ ଆରମ୍ଭ ହେଇନି। ବର୍ତ୍ତମାନ ସେ 30 ତାରିଖ ଭିତରେ ଆମକୁ ଜଣେଇବେ କ'ଣ ହେବ। ସେଇଥିପାଇଁ ଆମର ଯେଉଁ ପୁରୁଣା ଦାବି ଥିଲା, ସେଇ ଦାବି ଅଛି, ଆଉ ସେଦିନ ବି ଥିଲା, ଆଜି ବି ଥିଲା।
ଗତ 20 ତାରିଖରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଧର୍ମଘଟ କରିଥିଲେ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ 31 ତାରିଖ ଯାଏଁ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।